ପରବର୍ତ୍ତୀ ରାଶି ଆଲୋଚନା କରିବା ମିଥୁନ ରାଶି ଉପରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ସପ୍ତାହରେ ଭୋଗୁଥିବା ରୋଗରୁ ଉପଶମ ପ୍ରାପ୍ତ କରିବେ। ଦୀର୍ଘ ଦିନର ଶତ୍ରୁ ଉପରେ ବିଜୟ ଲାଭ କରିବେ। ପ୍ରତିଯୋଗିତା ପରୀକ୍ଷାରେ ଆଶାନୁରୂପ ସଫଳତା ମିଳିବ ଏବଂ ଦେଇଥିବା ଋଣକୁ ମଧ୍ୟ ପ୍ରାପ୍ତ କରିବାରେ କିଛି ବିଳମ୍ବ ରହିବ ଏବଂ ଗୁପ୍ତ ଶତ୍ରୁ ପାଇଁ ଚିନ୍ତା ବଢ଼ିବ। ଦୀର୍ଘ ଦିନର ଥିବା ସମସ୍ୟାର ମଧ୍ୟ ସମାଧାନ ହେବ। ସନ୍ତାନ ପକ୍ଷର ପୂର୍ଣ୍ଣ ସୁଖ ପାଇବେ। ଚାକିରି କର୍ମ କ୍ଷେତ୍ରରେ ଭାଗ୍ୟ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଚାକିରିରେ ଉନ୍ନତି, ପଦୋନ୍ନତି ରହିବ। ମନ ଭିତରେ ଅସ୍ଥିରତା, ଅସୁରକ୍ଷାର ଭାବନା ମଧ୍ୟ ବଢ଼ିବ। ଅଟକିଥିବା କିଛି କାର୍ଯ୍ୟରେ ସଫଳତା ପାଇବେ। ବ୍ୟାପାର ବାଣିଜ୍ୟରେ ସ୍ଥିରତା ଲକ୍ଷ୍ୟ କରିବେ। ବଡ଼ ଧରଣର ବ୍ୟାପାର କରୁଥିବା ବ୍ୟକ୍ତିମାନେ ବଡ଼ ଧରଣର କ୍ଷତି ସହିବେ। କମ୍ ଅର୍ଥ ବିନିଯୋଗରେ ବ୍ୟାପାର କରୁଥିଲେ ସଫଳତା ପାଇବେ। ପାର୍ଟନରସିପ୍ରେ ବ୍ୟାପାର ମଧ୍ୟମ ଧରଣର ଚାଲିବ ଏବଂ ବୈବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା ରହିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ଘରେ କୌଣସି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାର ମଧ୍ୟ ସୂଚନା ପ୍ରାପ୍ତ କରିବେ। ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟ ପ୍ରାରମ୍ଭ କରିବାର ଯୋଗ ରହୁଛି। ଅଚାନକ ଘଟଣା, ଦୁର୍ଘଟଣା ପାଇଁ ଚିନ୍ତିତ ରହିବେ। ଘରେ କୌଣସି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାର ମଧ୍ୟ ସୂଚନା ପ୍ରାପ୍ତ କରିବେ। ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟକୁ ନେଇକି କିଛି ସଂଘର୍ଷ ମଧ୍ୟ ରହିବ। ଦୂରଯାତ୍ରା କରନ୍ତୁ ନାହିଁ। ପ୍ରାତଃ ସମୟରେ ଦକ୍ଷିଣ ଦିଗକୁ ବିଶେଷ କରି ଯାତ୍ରା କରନ୍ତୁ ନାହିଁ। ଧାର୍ମିକ ବ୍ୟକ୍ତିଙ୍କ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ଧର୍ମ ଉଦ୍ଦେଶ୍ୟରେ ଅର୍ଥ ବ୍ୟୟ କରିବେ। ପୈତୃକ ସମ୍ପତ୍ତିରେ ଥିବା ବିବାଦର ସମାଧାନ ଲକ୍ଷ୍ୟ କରିବେ। ପୈତୃକ ସମ୍ପତ୍ତିରୁ ପୂର୍ଣ୍ଣ ସୁଖ ପାଇବାର ଯୋଗ ରହୁଛି ଆପଣଙ୍କୁ। ପିତାମାତାଙ୍କ ସହଯୋଗ ମିଳିବ। ପରିବାରରେ କୌଣସି କଥାକୁ ନେଇକି ଅଶାନ୍ତି ବଢ଼ିବ। ସନ୍ତାନ କଷ୍ଟ ଅନୁଭବ କରିବେ। ନୂତନ ବାହନ କ୍ରୟ କରିପାରିବେ ଆପଣ। ଏ ସପ୍ତାହରେ ପ୍ରତିକାର କରନ୍ତୁ। ଓಂ ଶ୍ରୀ ମହାଲକ୍ଷ୍ମୀ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 6।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।